ॐ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ବତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତମ। ଆଜି ଆସନ୍ତୁ ଆମେ ଜାଣିବା ପ୍ରଭାତ ପ୍ରାର୍ଥନା ବିଷୟରେ। ସକାଳୁ ଉଠି ଦୁଇ ହାତ ପାପୁଲିକୁ ଦେଖି ଆମେ ଏହି ମନ୍ତ୍ରଟି ବୋଲିବା, କରାଗ୍ରେ ବସତେ ଲକ୍ଷ୍ମୀ। ହେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ହେଉଛି 8ଟି ରୂପ। ହେ ମା ଆଦିଲକ୍ଷ୍ମୀ, ଯିଏ ହେଉଛନ୍ତି ଆଦିଶକ୍ତି ଧନଲକ୍ଷ୍ମୀ, ଯିଏ ଆମକୁ ଧନ ଧାନ୍ୟ ପ୍ରଦାନ କରିଥାନ୍ତି, ଏବଂ ଧାନ୍ୟ ଲକ୍ଷ୍ମୀ, ଯିଏ ହେଉଛନ୍ତି ସାକ୍ଷାତ ଅନ୍ନପୂର୍ଣ୍ଣା, ଯିଏ ଆମକୁ ଖାଇବାକୁ ଦିଅନ୍ତି। ଗଜଲକ୍ଷ୍ମୀ, ଯିଏ ହେଉଛନ୍ତି ଆମ ଘରେ ଥିବା ଯେଉଁ ଗୋଧନ, ଯେଉଁ ଗୃହପାଳିତ ପଶୁପକ୍ଷୀମାନଙ୍କର ରକ୍ଷା କରିଥାନ୍ତି। ସନ୍ତାନ ଲକ୍ଷ୍ମୀ, ଘରେ ଯେଉଁ ସନ୍ତାନ ସନ୍ତତି ଥାଆନ୍ତି, ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କୁ ଯେ ରକ୍ଷା କରନ୍ତି। ବୀର ଲକ୍ଷ୍ମୀ, ଯେ ଧୈର୍ଯ୍ୟ ଓ ସାହସ ଦେଇଥାନ୍ତି। ବିଜୟ ଲକ୍ଷ୍ମୀ, ସବୁ ଯୁଦ୍ଧରୁ ବା ଅନ୍ୟାନ୍ୟ ପରିସ୍ଥିତିରୁ ଯିଏ ଆମକୁ ରକ୍ଷା କରନ୍ତି। ଏବଂ ଶେଷରେ ହେଉଛନ୍ତି ବିଦ୍ୟା ଲକ୍ଷ୍ମୀ, ଯେ ଆମକୁ ବିଦ୍ୟା ଓ ବୈଜ୍ଞାନିକତା ଭାବ ଓ ବିନୟ ଭାବ ଦେଇଥାନ୍ତି। ସେଇ ମହାଲକ୍ଷ୍ମୀ ମୋର କରାଗ୍ରରେ ବସନ୍ତୁ, ମୋ ହାତରେ ଅଗ୍ରଭାବରେ ବସିଥାନ୍ତୁ ଏବଂ ସବୁଥିରୁ ସେ ମୋତେ ରକ୍ଷା କରୁଥାନ୍ତୁ। ମୋତେ କେବେ ଧନଧାନ୍ୟର ଅଭାବ ନ ରହୁ କିମ୍ବା ମୋ ଦ୍ୱାରା କେହି ଦୁଃଖୀ ନ ହୁଅନ୍ତୁ। କର ମଧ୍ୟେ ସରସ୍ବତୀ, ହେ ମା ମହାସରସ୍ୱତୀ ବିଦ୍ୟାଦାୟିନୀ, ମୋ କର ମଧ୍ୟରେ ରହିଥାନ୍ତୁ। ଏବଂ ମୁଁ ଯେଉଁ କଥା କହୁଛି, ମା ସରସ୍ୱତୀ କିଏ? ସେ ହେଉଛନ୍ତି ବାଗ୍ବାଦିନୀ। ମୁଁ ଯେଉଁ କଥା କହୁଛି କାହାକୁ କଷ୍ଟ ନ ହେଉ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ ଏବଂ ବିଦ୍ୟା ବୁଦ୍ଧି ଏସବୁ ମୋତେ ଦିନସାରା ପ୍ରଦାନ କରୁଥାନ୍ତୁ। କରମୂଳେ ତୁ ଗୋବିନ୍ଦ, ହେ ନାରାୟଣ, ଆପଣ କରର ମୂଳ ଭାବରେ ବସନ୍ତୁ, ହାତର ମୂଳ ଭାବରେ ବସିଥାନ୍ତୁ ଏବଂ ମୋତେ ସବୁଥିରୁ ରକ୍ଷା କରନ୍ତୁ। ମୋ ଜୀବନକୁ ଯାହା ବିପଦ ଅଛି ସବୁକୁ ଆପଣ ଖଣ୍ଡନ କରନ୍ତୁ। ଏହି ମନ୍ତ୍ରଟି ଆମେ ପ୍ରତିଦିନ ସକାଳେ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ଶଯ୍ୟା ତ୍ୟାଗ କରୁଛନ୍ତି, ସେହି ସମୟରେ କଲେ ଆମକୁ ଦିନ ସାରା ଆମ ଭଗବାନ ଆମକୁ ରକ୍ଷା କରିବେ ଏବଂ ସେ ଆମ ଦାୟିତ୍ୱ ନେବେ। ଯୋଗକ୍ଷମ ବହାମ୍ୟହମ୍। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ନୂଆ ନୂଆ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ଆପଣମାନେ ଦୟାକରି ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଆଗାମୀ ଅଧ୍ୟାୟମାନଙ୍କରେ ବହୁତ ବହୁତ ମନ୍ତ୍ର ଶୁଣିବାକୁ ମିଳିବ। ଜୟ ଜଗନ୍ନାଥ। ॐ କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ବତୀ, କରମୂଳେ ତୁ ଗୋବିନ୍ଦ,